ପୁରୀ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲାବେଳେ ବାଟରେ ପଡ଼େ ମା ବାଟମଙ୍ଗଳାଙ୍କ ମନ୍ଦିର। ପ୍ରଥମେ ମା ବାଟମଙ୍ଗଳାଙ୍କୁ ଦର୍ଶନ କଲା ପରେ ଆପଣ ଯାଆନ୍ତି ଜଗନ୍ନାଥଙ୍କୁ ଦର୍ଶନ ପାଇଁ, ନହେଲେ ଜଗନ୍ନାଥଙ୍କ ଦର୍ଶନ ସାରି ଆସିଲା ବେଳକୁ ମାଆଙ୍କୁ ମଧ୍ୟ ସମସ୍ତେ ଦର୍ଶନ କରିକିରି ଘରକୁ ଫେରନ୍ତି। ଦେଖନ୍ତୁ ମାଆଙ୍କର ଅପୂର୍ବ ରୂପ, ଧାନ ବେଣୀରେ ସଜେଇ ହେଇଛନ୍ତି ମା, କି ସୁନ୍ଦର ରୂପ। ମାଆଙ୍କୁ ଦର୍ଶନ ସହ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଆପଣ ପୁରୀ ଧାମର ଯେଉଁ ପୁଣ୍ୟ ଲାଭ କରିବା କଥା ତାହା ସମ୍ପୂର୍ଣ୍ଣ ହୋଇଥାଏ। ତେଣୁ ଆପଣ ଯେତେବେଳେ ପୁରୀ ଯିବେ, ନିଶ୍ଚିତ ଭାବରେ ମାଆଙ୍କୁ, ଯେଉଁ ବାଟମଙ୍ଗଳାଙ୍କୁ ନିଶ୍ଚିତ ଭାବରେ ଦର୍ଶନ କରିବେ। ତାଙ୍କ ସହିତ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ଆପଣଙ୍କର ପୁଣ୍ୟ ହେବ।